ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଆମେ ଆଜି ପାର୍ଲେଜି ବିସ୍କିଟରେ କେକ୍ ବନେଇବା, ଆଉ ଏଇଟା ବହୁତ କମ୍ ସମୟରେ ହେଇଯାଏ। ମୁଁ ଏଇଟା ମାଇକ୍ରୋୱେଭ୍ରେ ବନେଇବି। ଆପଣ ଚାହିଁଲେ ନର୍ମାଲି ତ ଗ୍ୟାସ୍ରେ, କରେଇରେ ବନେଇ ପାରିବେ। ମୁଁ ଏଇଟା ଆପଣମାନଙ୍କୁ କରେଇ ପ୍ରୋସେସଟା ନେକ୍ସଟ ଟାଇମ୍ ଜଣେଇବି କେମିତି କ'ଣ ହୁଏ, କିନ୍ତୁ ଆଜି ମୁଁ ମାଇକ୍ରୋୱେଭ୍ରେ ବନେଇଛି। ତ ଚାଲନ୍ତୁ ଦେଖିବା ପାର୍ଲେଜି ବିସ୍କିଟରେ କେମିତି କେକ୍ ବନିଯାଉଛି ଝଟପଟ ଆସା। ଏଇଠି ଦେଖନ୍ତୁ, ମାନେ ବିସ୍କିଟରେ କେକ୍ ଆଜି ବନେଇବା ପାଇଁ ମୁଁ ଏଇଠି ନେଇଛି। ଦେଖନ୍ତୁ, ଏଇଟା ପାର୍ଲେଜି ବିସ୍କିଟ୍ ଅଛି। ପାର୍ଲେଜି ବିସ୍କିଟଟା ଏଇଟା 25 ରୁପିଜ୍ର ଅଛି। ଏଠି ଦେଖନ୍ତୁ, 200 ଗ୍ରାମ ପ୍ଲସ୍ ଏକ୍ସଟ୍ରା ଅଛି 50 ଗ୍ରାମ, 250 ଗ୍ରାମର ବିସ୍କିଟ୍ ପ୍ୟାକେଟଟା ଅଛି। ତ 25 ଟଙ୍କା ଏଟା। ତ କେବଳ ଏଇଥିରେ ଆମେ ଆଜି କେକ୍ ବନେଇବା। ତ ମୁଁ ଆର ପ୍ୟାକେଟକୁ ଖୋଲି କାଢ଼ି ନେଉଛି ବିସ୍କୁଟକୁ ସବୁ। ଦେଖନ୍ତୁ, ଏଠି ମୁଁ ପ୍ୟାକେଟଟା ଖୋଲିଛି, ଏରା ଚାରିଟା ସେ ଦେଇଛି। 1 ମିନିଟ୍। ଏଇଠି ଦେଖନ୍ତୁ, ଏଇଟା ଚାରିଟା ପ୍ୟାକେଟ୍ ବାହାରିଲା ତା ଭିତରୁ। ତ ଆମେ ଏବେ ପ୍ୟାକେଟକୁ ଖୋଲି ମିକ୍ସିଂ ଜାର୍ରେ ତାକୁ ନେଇ ନେବା। ବିସ୍କିଟକୁ ଗ୍ରାଇଣ୍ଡିଙ୍ଗ କରିନେବା ଫାଷ୍ଟ। ମୁଁ ଏଠି ବିସ୍କିଟକୁ ଭାଙ୍ଗିକି ନେଇଯାଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗରେ ଟିକେ ପ୍ରୋବ୍ଲେମ୍ ହେବ, ଜଲ୍ଦି ହେଇଯିବ। ତ ବିସ୍କିଟ୍ ଗୁଡ଼ାକୁ ଭାଙ୍ଗି ନେଉଛି। ଏଠି ମୁଁ ସବୁଯାକ ବିସ୍କିଟକୁ ଭାଙ୍ଗି ନେଇଛି। ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ ପୁରାପୁରି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଗୋଟେ କପ୍ର କ୍ଷୀର ମୁଁ ନେଇଛି। ଏଟାକୁ କ୍ଷୀରଟାକୁ ମୁଁ ପ୍ରଥମେ ଫୁଟେଇ ତାକୁ ଥଣ୍ଡା କରିନେଇଛି। ତ ଆମେ ଗୋଟେ କପ୍ କ୍ଷୀର ନେଇଛି, ଆଉ ଦରକାର ହେଲେ ଆମେ ନେବା, କିନ୍ତୁ ତାକୁ ଅଳ୍ପ ଅଳ୍ପ କରି କ୍ଷୀର ଢାଳି ଆମେ ଭଲ ଭାବେ ତାକୁ ପେଷ୍ଟ ବନେଇ ନେବା। କିନ୍ତୁ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଥିଲି, କିନ୍ତୁ ହେଇନି। ମୁଁ ଆଉ ଅଧା କପ୍ କ୍ଷୀର ନେଉଛି ଏଠି। ଭଲ ଭାବେ ଗଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ପେଷ୍ଟ ବନେଇ ନେଇଛି। ଆର ପେଷ୍ଟଟା ଏଇ ଟାଇପ୍ର ହିଁ ରହିବ ଟେକ୍ସଚରଟା। ଦେଖନ୍ତୁ, ତ ଏବେ ଆମେ କିଛି ଟୁଟି ଫୁଟି ଆଡ଼୍ କରି ନେବା। ଏଠି ମୁଁ ଗୋଟେ ଚାମଚର ରେଡ଼୍ ଟୁଟି ଫୁଟି ନେଇଛି ଆଉ ଗୋଟେ ଚାମଚ ଗ୍ରୀନ୍। ଏଠି ଆଉ କିଛି ହ୍ୱାଇଟ୍ ଚକୋ ଚିପ୍ସ ନେଇଛି, ଆଉ ଏଠି କିଛି ଚକୋଲେଟ୍ କଲର୍ର ଚକୋ ଚିପ୍ସ ନିଆହେଇଛି। ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ କୌଣସି ବେକିଂ ପାଉଡ଼ର ନେଇନି କି ବେକିଂ ସୋଡ଼ା ନେଇନି, କେବଳ ଇନୋ ନେଉଛି। ଦେଖନ୍ତୁ, ଏଇଟା ଇନୋ, ରେଗୁଲାର ଇନୋଟା ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି ଇନୋ ୟୁଜ୍ କରିପାରିବେ। ଏଇ ରେଗୁଲାର ଇନୋଟା ମୁଁ ଆର ଗୋଟେ ଚାମଚ ନେବି। ଦେଖନ୍ତୁ, ମୁଁ ଏଇ ଗୋଟେ ସ୍ପୁନ୍ ନେଉଛି। ତାପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ୟାକୁ ଆମେ ପୁରା ଆସ୍ତେ ଆସ୍ତେ କରି ଗୋଳେଇବା, ନହେଲେ ଇନୋଟା ଜାଣିଛନ୍ତି ସାଙ୍ଗେ ସାଙ୍ଗେ ଫୁଲିଯିବ। ତ ତେଣୁ ପୁରା ହାଲକା କରିକି ଗୋଳେଇବା। ଦେଖନ୍ତୁ, ଗୋଳଉ ଗୋଳଉ ମାନେ ଫେଣ ଟାଇପ୍ର ହେଲାଣି ଆମର, ହେଇଗଲାଣି ଏଇଟା। ଆକୁ ବେଶୀ ଗୋଳେଇବାନି, ଜଷ୍ଟ ହାଲକା ମୁଁ ଗୋଳେଇ ନେଇଛି। କେବଳ ଇନୋଟା ଆମର ପେଷ୍ଟରେ ମିଶିଯିବା ଦରକାର। ଦେଖନ୍ତୁ, ମିଶିଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଏଇଟା ହାର୍ଟ ସେପ୍ର କେକ୍ ଟିନ୍ଟା ନେଇଛି। ତ ଏବେ ଆମେ ଏଠି ମୁଁ ହାଫ୍ ଚାମଚ ତେଲ ନେଇଯାଇଛି। ଆପଣ ଘିଅ ନେଇପାରିବେ, ବଟର୍ ନେଇପାରିବେ। ମୁଁ ଏଠି ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି। ଆକୁ ଭଲ ଭାବେ ଗ୍ରୀସ୍ କରିନେବା ଚାରିପଟ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ହାର୍ଟ, ସେଇ ହାର୍ଟ ସେପ୍ରେ ବଟର୍ ପେପରକୁ କାଟି ନେଇଛି। ଏବେ ଆମେ ଏଇ ବଟର୍ ପେପରଟାକୁ ତା ଉପରେ ରଖିନେବା, ଆଉ ଉପରେ ଆଉ ଟିକେ ସେ ଯେଉଁ ତେଲରେ ଟିକେ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କେବଳ ଏମିତି ତେଲରେ ଗ୍ରୀସ୍ କରିନେବେ ଆଉ ଶୁଖିଲା ମଇଦା ଟିକେ ଆପଣ ଆଡ଼୍ କରି ଏଠି ଗ୍ରୀସ୍ କରିନେବେ। ଏବେ ଆମେ ଗୋଳେଇକି ରଖିଥିବା କେକ୍ର ମିଶ୍ରଣକୁ ଢାଳି ନେବା। ତାକୁ ଆମେ ଟିକେ ଏମିତି ପିଟି ନେବା, ତ ଯାହା ବି ତା'ର ବବଲ୍ସ ଥିବ ସେ ବାହାରିଯିବ। ଏବେ ତା ଉପରେ କିଛି ଟୁଟି ଫୁଟି ଆଉ ଚୋକୋ ଚିପ୍ସ ଗାର୍ନିସିଂ କରିନେବା। ଏବେ କିଛି କାଜୁରେ ଗାର୍ନିସିଂ କରିନେବା। ଦେଖନ୍ତୁ, ଏଠି କାଜୁରେ କିଛି ଫ୍ଲାୱାର ଟାଇପ୍ର ଟିକେ ବନେଇ ଦେଉଛି, ଟିକେ ସୁନ୍ଦର ଲାଗିବ କେକ୍ଟାର ଉପର ପୋର୍ସନଟା। ଦେଖନ୍ତୁ, ଏପଟେ ଗୋଟେ କାଜୁ ଆଉ ଏଠି ଗୋଟେ ଚେରିକୁ ମୁଁ ନେଇ ନେଇଛି, ମଝିରେ ଆଡ଼୍ କରିନେଇଛି। ଆମର ଏଇଟା ରେଡ଼ି ହେଇଯାଇଛି। ତ ଏବେ ଆମେ ମାଇକ୍ରୋୱେଭ୍ ପାଖକୁ ଯିବା। ମୁଁ ମାଇକ୍ରୋୱେଭ୍ର ସୁଇଚ୍କୁ ଅନ୍ କରିନେଇଛି। ପ୍ରଥମେ ଆମେ ତାକୁ ପ୍ରିହିଟ୍ କରିବା। କନଭେନସନ୍ ମୋଡ଼କୁ ଅନ୍ କରିବା। କନଭେନସନ୍ ମୋଡ଼ରେ ଏଇଠି ଦେଖନ୍ତୁ, କନଭେନସନ୍ ମୋଡ଼ରେ ମୁଁ ଏଠି 170 ଡିଗ୍ରୀ ସେଲସିୟସର ପ୍ରିହିଟ୍ ଆଉ ଷ୍ଟାର୍ଟ ବଟନ୍ ଅନ୍ କରିଛି। ଏଠି ଷ୍ଟାର୍ଟ କଲା ପରେ 30 ଡିଗ୍ରୀ ଆସିଲା। ତ ତାପରେ ଦେଖନ୍ତୁ, ଏଇଟା ପ୍ରିହିଟ୍ ହେଲେ ସାଇରନ୍ ତାର ମାରିବ। ଏଇଟା 30 ମିନିଟ୍ସ ଦେଖାଏ, କିନ୍ତୁ 3ରୁ 4 ମିନିଟ୍ସ ଭିତରେ ପ୍ରିହିଟ୍ ହେଇଯିବ। ଦେଖନ୍ତୁ, ଏ ସାଇରନ୍ ମାରିବା ଷ୍ଟାର୍ଟ କଲାଣି। ତେଣୁ ଆମେ ଏବେ କ'ଣ କରିବା ନା ତାର ଷ୍ଟପ୍ ବଟନ୍କୁ ଅନ୍ କରିବା। ତ ଷ୍ଟପ୍ ହେଲା କନଭେନସନ୍ ମୋଡ଼ରେ। ଏବେ ଆମେ ମାଇକ୍ରୋୱେଭ୍କୁ ଖୋଲିବା ଆଉ କେକ୍ ଟିନ୍କୁ ବସେଇ ନେବା। ଏବେ ଆମେ ଦେଖନ୍ତୁ, ମୁଁ ଏଠି 20 ମିନିଟ୍ସ ଦେଇଛି, 21 ମିନିଟ୍ସ ଦେଇଛି ଆଉ ଷ୍ଟାର୍ଟ ବଟନ୍କୁ ପୁଣି ଥରେ ଅନ୍ କରିନେଉଛି। ତ ଆମ
Few moments later.
ଦେଖନ୍ତୁ, ଏଇଠି ଆଉ 8 ସେକେଣ୍ଡ ଅଛି, ଆମର ଟାଇମ୍ ହେଇଗଲାଣି। କେକ୍ଟା ବି ଦେଖନ୍ତୁ, ଭିତରେ ହେଲା ଭଳିଆ ଦେଖାଯାଉଛି। ଆମର ହେଇଗଲା, ଦେଖନ୍ତୁ, ଏଣ୍ଡ ଲେଖିଦେଲା। ଏବେ ଆମେ ତାକୁ ଚେକ୍ କରିନେବା। ତ ଏବେ ଆମେ ମାଇକ୍ରୋୱେଭ୍କୁ ଖୋଲିବା। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରୁଛି, ଆପଣ ଚାହିଁଲେ ଟୁଥପିକ୍ରେ ଚେକ୍ କରିପାରିବେ ତା ଭିତର ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ଟିକେ ଲାଗୁଛି, ଜଷ୍ଟ ଟିକେ ତଳ ଆଡ଼ୁ ଲାଗୁଛି। ତେଣୁ ଆମେ ଏବେ କ'ଣ କରିବା, ତ ମାଇକ୍ରୋୱେଭ୍କୁ ଟିକେ ବନ୍ଦ କରିଦେଇ ଖାଲି ନର୍ମାଲ୍ ଟେମ୍ପରେଚରରେ ଆମେ ଆଉ 2 ମିନିଟ୍ ପାଇଁ ଅନ୍ କରିନେବା। ଏଠି ଆମର 2 ମିନିଟ୍ ହେଇ ଆସିଲାଣି, ଆଉ 5 ସେକେଣ୍ଡ ଅଛି। ତ ଏଣ୍ଡ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଏଣ୍ଡ ହେଇଯାଇଛି। ଏବେ ଆମେ ପୁଣି ଥରେ ଚେକ୍ କରିନେବା। ଏଇଥର ଲାଗୁଛି ହେଇଯାଇଛି ପୁରାପୁରି। ଦେଖନ୍ତୁ, ଆଉ ଲାଗୁନି, ଏଇଟା ହେଇଯାଇଛି। ଏବେ ଆମେ ତାକୁ ମାଇକ୍ରୋୱେଭ୍ରୁ କାଢ଼ି ନେବା। ତ କାଢ଼ିବା ପୂର୍ବରୁ ଆମେ, ବହୁତ ଗରମ ଅଛି, ତ ଆମେ ୟୁଜ୍ କରିବି କାଢ଼ି ନେବା। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏମିତି କାଢ଼ି ନେଉଛି। ଦେଖନ୍ତୁ, ଏଇଟା ଆମର ବନିଯାଇଛି। ଟିକେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ, ବହୁତ ହି ଗରମ ଅଛି ଏଇଟା, ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ଏଇଠି ଆମର 5 ମିନିଟ୍ ହେଇଗଲାଣି। ତ ତେଣୁ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତ ଏବେ ଆମେ ତାକୁ ଓଲଟେଇ ନେବା। ଏମିତି ପିଟି ଦେଲେ ବାହାରିଯିବ। ଦେଖନ୍ତୁ, ଏଇଠି ବଟର୍ ପେପର୍ ସହ ଚାଲି ଆସିଛି। ଏବେ ଆମେ କେକ୍ଟାକୁ ଓଲଟେଇ ନେବା।
ଏଠି କେକ୍ଟାକୁ ଓଲଟେଇ ନେଇଛି, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ଏଇଟା କେତେ ସଫ୍ଟ ଅଛି। ଦେଖନ୍ତୁ, ଏଇଟା ପୁରା ସଫ୍ଟ, ପୁରା ମାନେ ଝଡ଼ି ପଡ଼ୁଛି ହାତରୁ। ଆମର ବନିଯାଇଛି ପାର୍ଲେଜି ବିସ୍କିଟ୍ କେକ୍। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଆପଣମାନେ ଦେଖିନେଲେ କେତେ ସହଜ ଆଉ ଜଲ୍ଦି ସେ ଆପଣ ବନିଗଲା ଆମର ପାର୍ଲେଜି ବିସ୍କିଟ୍ କେକ୍। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ବହୁତ ହି ଟେଷ୍ଟି। ଆଉ ପିଲାମାନଙ୍କ ପାଇଁ ତ ବହୁତ ମାନେ ସ୍ନାକ୍ସ, ବ୍ରେକଫାଷ୍ଟ ତାଙ୍କ ପାଇଁ ପୁରା ଇଜି। ବାହାରୁ କେକ୍ ମଗେଇ ଖାଇବା ଅପେକ୍ଷା ଆମେ ଘରେ ଏମିତି ବନେଇ ଖାଇପାରିବା। ତ ଯଦି ଆପଣମାନଙ୍କୁ ରେସିପିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, ତାକି ଆପଣମାନଙ୍କୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପିରେ।